Okay, thank you, friends, for coming for in a short notice. Thank you very much. ଆଜି ଆମେ ଡିଜିଟାଲ ମାର୍କେଟିଂର ମୁଁ କିଛି ସ୍ଲାଇଡ ସେୟାର କରୁଛି। Thank you. ତ ସମସ୍ତେ ଦେଖିପାରୁଛନ୍ତି ସ୍ଲାଇଡ? ଏନିୱାନ୍ ପ୍ଲିଜ ରିପ୍ଲାଏ କି ସ୍ଲାଇଡ ଦେଖାଯାଉଛି? ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରିକି ଦେଖନ୍ତୁ, ଦେଖାଯାଉଛି?
ଦେଖାଯାଉଛି।
ଓକେ, ଠିକ ଅଛି। ମ୍ୟୁଟ କରିଦିଅନ୍ତୁ, ସମସ୍ତେ ମ୍ୟୁଟ କରିଦିଅନ୍ତୁ ପ୍ଲିଜ। ମ୍ୟୁଟ କରିଦିଅନ୍ତୁ। Okay, thank you very much. So this is the meeting is about digital marketing. ତ ଆମେ ଆଜି ଦେଖିବା what is digital marketing. Digital marketing କ'ଣ? ଏଟା ଗୋଟେ ନୂଆ ଜିନିଷ ଆମ ସମସ୍ତଙ୍କ ପାଇଁ ଯେ what is digital marketing. ତ ଡିଜିଟାଲ ମାର୍କେଟିଂରେ first, what is digital marketing? Digital ମାର୍କେଟିଂରେ ଆଜି ଯାହା ଯାହା ଆମେ ଏ କୋର୍ସ ଏ ଟପିକରେ ପଢିବା, ତ ସେଗୁଡାକ ହଉଛି what is digital marketing, why digital marketing, opportunities in digital marketing, digital marketing for whom, କାହା ପାଇଁ digital marketing, who can learn digital marketing, କିଏ ପଢିପାରିବ ଡିଜିଟାଲ ମାର୍କେଟିଂ। ସୋ ଏଇ ପାଞ୍ଚଟା ଟପିକ ଆମେ କଭର କରିବା। ଦେନ୍ ଆସିଲା, this is something, the introduction about me. ମୋ ବିଷୟରେ କିଛି। My identity is Santosh Kumar Barik. I am 39 years young. I have been helping and motivating people to achieve successful life and grow their income by business and job from last 15 years. I have a blog, digitalsantosh.com. I learned digital marketing from my mentor, Mr. Deepak Kanakaraju, who is well known as Digital Deepak. I have got a beautiful, caring wife, supportive parents, brothers, and a lovely family. I have been awarded many times as a wonderful son and amazing father. My mission is to help 10 million people to achieve their dream income and lifestyle before 2025. So let's come to the topic, and the topic is what is digital marketing? The first one is digital marketing. What is digital marketing? Digital marketing କହିଲେ କଣ ବୁଝୁଛେ? First of all, digital marketing କଣ? Digital marketing ହଉଛି ସେ ଜିନିଷ ଯୋଉଟା କି ଗୋଟେ ମାର୍କେଟିଂ ର ପ୍ରୋସିଜିଅର, ଯୋଉଟା କି ଥ୍ରୁ ଇଣ୍ଟରନେଟ ଆମେ କଷ୍ଟମରକୁ ରିଚ୍ କରିବା। ଆଗରୁ କଣ କରୁଥିଲେ ଆମେ? ମାନୁଆଲି ଆମେ ଯାଇକି କଷ୍ଟମରକୁ ରିଚ୍ କରୁଥିଲେ, କଷ୍ଟମର ସହିତ ମିଶୁଥିଲେ। କିନ୍ତୁ ସେ ଇଣ୍ଟରନେଟ ବର୍ତ୍ତମାନ ଗୋଟେ ମିଡିୟମ ହେଇଛି ଯାହା ଥ୍ରୁରେ କି ଆମେ କଷ୍ଟମରକୁ ରିଚ୍ କରିପାରିବା। So that is called digital marketing. Digital means is a medium, digital is the medium. ଆଗରୁ ଆମର ମାନୁଆଲ ମିଡିୟମ ଥିଲା, ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଯାଇକି କଥା ହଉଥିଲେ, ଫୋନରେ କଥା ହଉଥିଲେ ବା କୌଣସି କଷ୍ଟମର ପାଖକୁ ଯାଇ କଥା ହଉଥିଲେ। ବଟ୍ ଏଠି ଡିଜିଟାଲ ମିଡିୟମକୁ ୟୁଜ କରିକି କେମିତି କଷ୍ଟମରକୁ ରିଚ୍ କରିବା ବା କଷ୍ଟମର ଡିଜିଟାଲ ମିଡିୟମ ୟୁଜ କରିକି କେମିତି ଆମକୁ ରିଚ୍ କରିବ, that is called digital marketing. There are so many mediums, ଯେମିତିକି ଆମର ସୋସିଆଲ ମିଡିଆ। ସୋସିଆଲ ମିଡିଆ ଯେମିତି ଆମେ ଫେସବୁକରେ ବହୁତ ଗୁଡା ଆଡ୍ ଆସୁଛି ଦେଖିପାରୁଥିବେ। ଫେସବୁକ୍ ଥ୍ରୁରେ ବି ଆମେ କୌଣସି କୋର୍ସରେ ଆପ୍ଲାଏ କରୁଛେ ବା କୌଣସି ପୋଷ୍ଟ କରୁଛେ, ଯାହା ବି କରୁଛେ। ସେମିତି କଣ୍ଟେଣ୍ଟ ମାର୍କେଟିଂ, କୌଣସି ଆମକୁ ପାଖକୁ ଇମେଲ ଆସୁଛି ବା କୌଣସି କଣ୍ଟେଣ୍ଟ ଆସୁଛି ଯୋଉଟାକୁ ପଢିକି ଆମେ ଜାଣୁଛେ କୌଣସି ଜିନିଷ ବିଷୟରେ। ସର୍ଚ୍ଚ ଇଞ୍ଜିନ ଗୁଗଲରେ ଯେମିତି ଆମେ ସର୍ଚ୍ଚ କରୁଛେ, ସପୋଜ ଆମକୁ ଦରକାର କି ଆମେ କିଛି ବି ପଢିବା, ସପୋଜ ଆମେ ହିଷ୍ଟ୍ରି ବିଷୟରେ କିଛି ଜାଣିବାକୁ ଚାହିଁବା। ସପୋଜ ହିଷ୍ଟ୍ରି ପାଇଁ ଯଦି ଆମେ ଗୁଗଲରେ ଲେଖୁଛେ, ତାହେଲେ ଆମକୁ କଣ ପଡୁଛି? ଗୁଗଲ ସର୍ଚ୍ଚ ଇଞ୍ଜିନ ଯୋଉ ବାହାର ଆସୁଛି, ସେଥିରେ ଯଦି ଆମେ କିଛି ଲେଖିବା, ତାହେଲେ ଆମକୁ କଣ ଜଣା ପଡୁଛି ନା ଆମକୁ ସେଠି ଆସିଲା ଯେ ଆମେ ଧର ସପୋଜ ହିଷ୍ଟ୍ରି ଜାଣିବା, ସପୋଜ 1950ରେ କିଛି ହେଇଥିଲା, କଣ ଇଭେଣ୍ଟ ହେଇଥିଲା ଜାଣିବା ପାଇଁ ଆମେ ଚାହିଁବା, ତାହେଲେ ଆମକୁ ସେଠି ଆମେ ସର୍ଚ୍ଚ ଇଞ୍ଜିନରେ ଟାଇପ୍ କଲେ ଆମକୁ ଆସୁଛି ସେ 950ର କଣ କଣ ଇଭେଣ୍ଟ ହେଇଛି। So that is also a digital medium through which we are searching the contents. Then digital marketing, ଯେମିତିକି ଏଇଟା ଗୋଟେ କମ୍ପ୍ଲେକ୍ସ ଜିନିଷ। ଯେମିତି ନର୍ମାଲ ମାର୍କେଟିଂରେ ଆମେ ନର୍ମାଲି କଥା ହଉଛେ, ସବୁ କରୁଛେ, but digital marketing is a complex thing, ଯୋଉଟା କି ଆମେ ସେଟା ଆମେ ଶିଖିବା କେମିତି ହଉଛି। ତ ଡିଜିଟାଲ ମାର୍କେଟିଂ ବି ବହୁତ fun, indeed fun, if you like digital medium. ଯଦି ଆମେ ଡିଜିଟାଲ ମିଡିୟମ ଜାଣିନେ ଆଉ ସେ ବିଷୟରେ ଆମେ କରୁଛେ, ତାହେଲେ ଆମକୁ ବହୁତ କଷ୍ଟ ହବ। ଯଦି ଆମକୁ ଡିଜିଟାଲ ମିଡିୟମ ବିଷୟରେ କିଛି ଜାଣିଛେ ଆଉ ସେଇ ହିସାବରେ ଆମେ କାମ କରୁଛେ, ତାହେଲେ ଆମକୁ ଏଇଟା ବହୁତ ଫନ୍ ଲଭିଂ ହବ। Then this is about digital marketing. Then why digital marketing? କାହିଁକି ଆମେ ଡିଜିଟାଲ ମାର୍କେଟିଂ ୟୁଜ କରୁଛେ? ଆଗରୁ ସବୁ ଆମର ମିଡିୟମ ଥିଲା, ଯେମିତିକି ନ୍ୟୁଜ ପେପର, ଟିଭି, ରେଡିଓ। ଆ ଥ୍ରୁରେ ଆମେ ଆଡ ଆସୁଥିଲା। ଯେମିତିକି ଆମେ ଧର ତ କୌଣସି ନ୍ୟୁଜ ପେପର ପଢୁଛେ, ନ୍ୟୁଜ ପେପରରେ ସାଇଡରେ ଆଡଭର୍ଟାଇଜମେଣ୍ଟ ଆସୁଥିଲା, ଏଠି ଏଇଆ ହଉଛି, ସେଠି ସେୟା ହଉଛି। ଟିଭି ଆଡ୍ସ ଆସୁଛି, ଟିଭିରେ ଆମେ କୌଣସି ମୁଭି ଦେଖୁଛେ ବା କୌଣସି ଜିନିଷ କରୁଛେ, ତ ସାଇଡରେ ଗୋଟେ ଆଡଭର୍ଟାଇଜମେଣ୍ଟ ଆସୁଛି। ରେଡିଓରେ ବି ଆଡଭର୍ଟାଇଜମେଣ୍ଟ ଆସୁଥିଲା। କିନ୍ତୁ ଏଇଗୁଡାକ ଧୀରେ ଧୀରେ ଆଉଟଡେଟେଡ ହେଇଗଲାଣି। ବର୍ତ୍ତମାନ ଆପଣ ସମସ୍ତେ ଦେଖିପାରୁଥିବେ, ଫେସବୁକ୍, ୟୁଟ୍ୟୁବ ଏଗୁଡାକ ଯେତେବେଳେ ଆମେ ସୋସିଆଲ ଚ୍ୟାନେଲ କିଛି ଆମେ ଦେଖୁଛେ, ତା ସାଇଡରେ ଆଡଭର୍ଟାଇଜମେଣ୍ଟ ସବୁ ଆସୁଛି। ତ ଆଡଭର୍ଟାଇଜମେଣ୍ଟ କରିବାର ଗୋଟେ ନୂଆ ପ୍ରୋସିଜିଅର ଆସିଗଲା ଡିଜିଟାଲ ମିଡିୟମ, ଯୋଉଟା କି ଆମେ ପୁରୁଣା ଟ୍ରାଡିସନାଲ ମିଡିୟମ ଆଉ ନାହିଁ ବା ଧୀରେ ଧୀରେ ସେଟା ବନ୍ଦ ହେବାକୁ ଯାଉଛି। ତ ଆମେ ବା ଯଦି କୌଣସି ଟିଭିରେ କିଏ ଆଡ ଦଉଛି, ତାହେଲେ କଣ କରିବାକୁ ପଡୁଛି ନା ଆମକୁ କୌଣସି ହାଇ ପେଡ୍ ସେଲିବ୍ରିଟିକୁ ଆଣିକି ଆମକୁ ଗୋଟେ ଆଡଭର୍ଟାଇଜମେଣ୍ଟ କରିବାକୁ ପଡୁଛି। ନ୍ୟୁଜ ପେପରରେ ଗୋଟେ ଆଡ ଦେବା ପାଇଁ ହେଲେ ତାକୁ କିଏ କୋଉ କୋଣରେ ପଡିକି ରହୁଛି, ଆମେ କିଛି ଜାଣିପାରୁନୁ। କିନ୍ତୁ ବର୍ତ୍ତମାନ ଯଦି ଫେସବୁକ୍ ଆମେ ଦେଖିବା, ପ୍ରତିଦିନ ଫେସବୁକ୍ ସାଇଟରେ ବହୁତ ଗୁଡା ଆଡ ଆସୁଛି, ଯୋଉଟା କି ତା ଥ୍ରୁରେ ଆମେ ଇଜିଲି ଜାଣିପାରୁଛେ। କୌଣସି ୟୁଟ୍ୟୁବ ଭିଡିଓ ଯଦି ଦେଖୁଛେ, ତା ସାଇଡରେ ଆଡଭର୍ଟାଇଜମେଣ୍ଟ ଆସୁଛି ବା ଆମେ ୟୁଟ୍ୟୁବ ଭିଡିଓ ଦେଖିଲା ବେଳେ କୌଣସି ଆଡଭର୍ଟାଇଜମେଣ୍ଟ ଆସୁଛି, ତା ଥ୍ରୁରେ ଆମେ ଜାଣିପାରୁଛେ କୌଣସି ଜିନିଷ। ଆଉ ଆଡଭର୍ଟାଇଜିଂ ଯୋଉ ଏଜେନ୍ସି ଅଛନ୍ତି ବା ଆଡଭର୍ଟାଇଜିଂ ଯିଏ ବି ଆଡଭର୍ଟାଇଜ କରିବାକୁ ଚାହୁଁଛି, ଏ ମିଡିୟମ ଗୁଡାକ ଆଜିକାଲି ଚୁଜ୍ କଲେଣି, ଫେସବୁକ୍, ୟୁଟ୍ୟୁବ ଆଉ କୌଣସି ସୋସିଆଲ ମିଡିୟମ ଯାହା ଥ୍ରୁରେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ଆଡଭର୍ଟାଇଜମେଣ୍ଟ ଏଥିପାଇଁ ସେଇ ଜାଗାରେ କରୁଛନ୍ତି, କାହିଁକିନା ଲୋକମାନେ ପ୍ରାୟ ବର୍ତ୍ତମାନ ୟୁଟ୍ୟୁବ ଆଉ ଫେସବୁକ୍ ଏସବୁ ଜିନିଷ ଥ୍ରୁରେ ଦେଖୁଛନ୍ତି। News paper, traditional TV, news paper ଏଗୁଡାକ ସବୁ ଧୀରେ, ମ୍ୟାଗାଜିନ୍ସ ଏଗୁଡା ଧୀରେ ଧୀରେ ଲୋକ ମାନେ ଛାଡ଼ିଦେଲେଣି। So nowadays Facebook and YouTube are more friendlier than the previous newspaper and Facebook, newspaper and TV advertisements. So ସେଥିପାଇଁ ଆମକୁ ଡିଜିଟାଲ ମିଡିୟମ, ଡିଜିଟାଲ ମାର୍କେଟିଂ ବର୍ତ୍ତମାନ ବହୁତ ପପୁଲାର ଅଛି ଆଉ ବହୁତ ବର୍ତ୍ତମାନ ବୁମରେ ଅଛି ଚାଲିବା ପାଇଁ। ଦେନ୍ ନେକ୍ସଟ ଆମେ ଯଦି ଦେଖିବା ଇଣ୍ଟରନେଟ ୟୁଜର ଯୋଉ ଅଛନ୍ତି, ଇଣ୍ଟରନେଟ ୟୁଜର ଆମେ ଯଦି ଦେଖିବା ଯେ ବର୍ତ୍ତମାନ ୱାର୍ଲଡରେ, ଏଇଟା ଗୋଟେ ହଉଛି ୱିକିପିଡିଆର ଗୋଟେ ସ୍ନାପ ମୁଁ ନେଇଥିଲି, ଯୋଉଥିରେ କି ଦେଖିବା ଯଦି ଆମେ ଚାଇନା ପରେ ଇଣ୍ଡିଆ ହଉଛି second largest internet user base। ବର୍ତ୍ତମାନ ଯଦି ସବୁଠୁ ଅଲ୍ ୱାର୍ଲଡରେ ଆମେ ଦେଖିବା, ସବୁଠୁ ହାଇଏଷ୍ଟ ଆମେ ଦେଖିପାରୁଥିବା ଏଠି, ଯେମିତିକି 63.33% ଚାଇନାରେ ୟୁଜ୍ ହେଉଛି ଇଣ୍ଟରନେଟ ଆଉ 54.40% ଇଣ୍ଡିଆରେ ଇଣ୍ଟରନେଟ ୟୁଜ୍ ହେଉଛି। ଯୋଉଠିକି ଆମେ ଯଦି ଦେଖିବା ଯଦି ୟୁଏସ୍ ମାର୍କେଟ ଅନୁସାରେ ତ ବହୁତ କମ ଅଛି, କିନ୍ତୁ ଯଦି ପପୁଲେସନ ୱାଇଜ ଦେଖିବା ତ ୟୁଜର ଆମେ ଏଠି ଦେଖିପାରିବା, ମ୍ୟାକ୍ସିମମ୍ ୟୁଜର ଏଠି ୟୁଜ କରୁଛନ୍ତି ଇଣ୍ଡିଆରେ ଦେନ୍ ଅଦର କଣ୍ଟ୍ରିଜ। ଏଇଟା ସେକେଣ୍ଡ ଲାର୍ଜେଷ୍ଟ ବର୍ତ୍ତମାନ ଅଛି ଇଣ୍ଟରନେଟ ୟୁଜ ହଉଛି। ତ ଇଣ୍ଟରନେଟ ଯେହେତୁ ବଢି ବଢି ଯାଇଛି, ଯୋଉଟା କି ଏଇଟା ଲାଷ୍ଟ 2019ରେ ଆମେ ଯଦି ଦେଖିବା, 2019ରେ ଏଇଟା ଥିଲା 33%, 40%, ସେଟା ବର୍ତ୍ତମାନ ଧୀରେ ଧୀରେ ବଢି ବଢି ଆସି 54% internet user ହେଇଗଲେଣି। ତ ଧୀରେ ଧୀରେ ଆମର ଯୋଉ ଧର ଇଣ୍ଡିଆର ପପୁଲେସନ ସପୋଜ 30 କ୍ରୋର୍ସ ଅଛି, 36 କ୍ରୋର୍ସ ଅଛି, ସେଥିରୁ ପାଖାପାଖି 73 କ୍ରୋର ଲୋକ ବର୍ତ୍ତମାନ ଇଣ୍ଟରନେଟ ୟୁଜ କରିବା ଷ୍ଟାର୍ଟ କରିଦେଲେ। ସୋ ନେକ୍ସଟ ଆମେ ଯିବା opportunities in digital marketing. Digital ମାର୍କେଟିଂରେ କ'ଣ କ'ଣ ଅପରଚୁନିଟିଜ ଅଛି? ବର୍ତ୍ତମାନ ଡିଜିଟାଲ ମାର୍କେଟିଂରେ ଯେମିତି ଆମେ ଦେଖିପାରିବା, ଆମେ ଡିଜିଟାଲ ମାର୍କେଟିଂ ୟୁଜ କରିକି ପର୍ସନାଲ ବ୍ରାଣ୍ଡିଂ କରିପାରିବା, ଜବ୍ ଡିଜିଟାଲ ମାର୍କେଟିଂରେ ଜବ୍ କରିପାରିବା ବା ଡିଜିଟାଲ ମାର୍କେଟିଂକୁ ୟୁଜ କରିକି କୌଣସି କମ୍ପାନୀ ପାଇଁ କାମ କରିପାରିବା, ଯୋଉଟାକି ଫ୍ରିଲାନ୍ସିଂ ବି କହୁଛନ୍ତି। ଦେନ୍ ଆମେ ଡିଜିଟାଲ ମାର୍କେଟିଂ ଥ୍ରୁରେ କନସଲ୍ଟ କରିପାରିବା କାହାକୁ ଯେ କେମିତି ସେମାନେ ତାଙ୍କର ଡିଜିଟାଲ ମାର୍କେଟିଂକୁ ଉପରକୁ ନେଇକି ଯାଇପାରିବେ। ଦେନ୍ ଆମେ ନଲେଜ ବି ସେୟାର କରିପାରିବା, କୌଣସି ବିଜନେସରେ ବି ସେଟାକୁ ୟୁଟିଲାଇଜ କରିପାରିବା। So these are the opportunities in digital marketing. Then digital marketing is for whom? କାହା ପାଇଁ ଡିଜିଟାଲ ମାର୍କେଟିଂ? ଡିଜିଟାଲ ମାର୍କେଟିଂ କିଏ ବି କରିପାରିବ। ଯିଏ ବି 12th class ଗୋଟେ ପିଲାଠୁ ଆରମ୍ଭ କରିକି, ସ୍କୁଲ କଲେଜ ଗୋଇଂ ପିଲାଠୁ ଆରମ୍ଭ କରିକି କୌଣସି professional, housewife, college students, job holder, କିଏ ବି ଡିଜିଟାଲ ମାର୍କେଟିଂ କରିପାରିବ।
ଆଉ ଡିଜିଟାଲ ମାର୍କେଟିଂ କରିକି ସେ ବି କିଛି ସାଇଡ୍ ଇନକମ୍ ବି କରିପାରିବ, ଇଭେନ୍ କି ତାକୁ ମେନ୍ ଷ୍ଟ୍ରିମରେ ନେଇକି ମେନ୍ ବିଜନେସ୍ ବି କରିପାରିବ। ସୋ ଏଗୁଡ଼ାକ ସବୁ ଅଛି। ଯିଏ କେହି ବି ଏଟାକୁ ଡିଜିଟାଲ ମାର୍କେଟିଂ କରିପାରିବେ। ଦେନ୍ ଏଥିପାଇଁ କ'ଣ କ'ଣ ଦରକାର? ବେସିକାଲି କ'ଣ ଗୋଟେ କମ୍ପ୍ୟୁଟର ଅର୍ ଲ୍ୟାପଟପ୍, ଯୋଉଥିରେ କି ଇଣ୍ଟରନେଟ କନେକ୍ଟିଭିଟି ଥିବ, ସେମାନେ they can do the digital marketing. Then how we can learn digital marketing? କେମିତି ଆମେ ପଢି ଜାଣିପାରିବା ଡିଜିଟାଲ ମାର୍କେଟିଂ ବିଷୟରେ? ତ ମୁଁ କେମିତି ଡିଜିଟାଲ ମାର୍କେଟିଂ ବିଷୟରେ ଜାଣିଲି? ଦେନ୍ ମୁଁ ବହୁତ ବହୁତ ଗୁଡ଼ାଏ ମାନେ ୱେବ୍ ସର୍ଚ୍ଚ ଥ୍ରୁ, ୱେବରେ ସର୍ଚ୍ଚ କରିକି ମୁଁ ଡିଜିଟାଲ ମାର୍କେଟିଂ ବିଷୟରେ ଜାଣିଲି। ବେସିକାଲି ମୁଁ ବର୍ତ୍ତମାନ I am learning from Mr. Deepak Kanak Raju, who is my mentor, and he is mentoring me through a course I am taking. I have taken a course, internship course in digital marketing, and I am learning from him. So ଗୋଟେ ଲୋକ ଯଦି ଚାହିଁବ ଡିଜିଟାଲ ମାର୍କେଟିଂ ଲର୍ନ କରିବା ପାଇଁ, ସେ ଟ୍ରାଡିସନାଲ ଯଦି ୱେରେ କୌଣସି ଜାଗାରେ ପଢିବ, ତାହେଲେ ତାକୁ 50,000 to ₹75,000 spend କରିବାକୁ ପଡିବ ଗୋଟେ କୋର୍ସ ଖାଲି ଡିଜିଟାଲ ମାର୍କେଟିଂ କରିବା ପାଇଁ। କିନ୍ତୁ ଡିଜିଟାଲ ମାର୍କେଟିଂ କୋର୍ସ କରିବା ମାନେ କୋର୍ସର ତାର ବି ଡ୍ୟୁରେସନ ରହିବ 5 ମାସ, 7 ମାସ କି ବର୍ଷେ, ଯୋଉଟାକି ଯେତେବେଳେ ସେ କୋର୍ସ କରିକି ସାରିଥିବ, ସେତେବେଳେ କିଛି ଗୁଡ଼ାଏ ଜିନିଷ ବି ଆଉଟଡେଟେଡ ହେଇଯାଇଥିବ, କାହିଁକିନା ଏଇଟା ଗୋଟେ ଫାଷ୍ଟ ଚେଞ୍ଜିଂ ଫିଲ୍ଡ। ଡିଜିଟାଲ ମାର୍କେଟିଂରେ ଆଜି କୌଣସି ଟୁଲ ୟୁଜ ହଉଛି ତ କାଲି ଆଉ କୌଣସି ଜିନିଷ ୟୁଜ ହବ। ତ ଯେହେତୁ ଏଇଟା ଗୋଟେ ଫାଷ୍ଟ ମୁଭିଂ ମାନେ ପ୍ଲାଟଫର୍ମ, ସେଥିପାଇଁ ୟାକୁ ଆମେ ଡିଜିଟାଲି ହିଁ ଲର୍ନ କରିବାଟା ବେଟର। ଯେମିତିକି ଅନଲାଇନ କୋର୍ସେସ୍ ଥ୍ରୁରେ ଆମେ ଲର୍ନ କରିପାରିବା, କୌଣସି ବ୍ଲଗ ବା ପୋଷ୍ଟକୁ ପଢିକି ଆମେ କରିପାରିବା, ନିଜେ ନିଜର ଗୋଟେ ୱେବସାଇଟ ବା ବ୍ଲଗ ତିଆରି କରିକି ଆମେ ସେଥିରୁ ବି ଲର୍ନ କରିପାରିବା। So this is how we can learn digital marketing. ତ ଏଠି ଆମେ ଧର କୌଣସି ବ୍ଲଗ ବା ୱେବସାଇଟ ଆମେ ତିଆରି କରିବା, ତ ବ୍ଲଗ ୱେବସାଇଟ ଆମେ ତିଆରି କରିବା ଆଜିକାଲି ବହୁତ ଇଜି ହେଇଗଲାଣି, ଯୋଉଟା କି ଆମେ କରିପାରିବା। ସୋ ତା ନିଜେ ଗୋଟେ ୱେବସାଇଟ ତିଆରି କରିବା ଆଉ ସେ ୱେବସାଇଟ ଥ୍ରୁରେ ଆମେ କାମ କରିବା। ଯେମିତି ମୋର ନିଜର ଗୋଟେ ୱେବସାଇଟ ମୁଁ ତିଆରି କରିଛି, digitalsantoshkumar.com, ଯାହା ଥ୍ରୁରେ କି ମୁଁ ମୋର ଏ ଡିଜିଟାଲ ମାର୍କେଟିଂକୁ ମୁଁ ଲର୍ନ କରୁଛି ଆଉ ଅନଲାଇନ କୋର୍ସେସ୍ ମୁଁ ମାନେ ପରଚେସ୍ କରିଛି, ଯାହା ଥ୍ରୁରେ କି ମୁଁ ପଢୁଛି ଆଣ୍ଡ ମୁଁ ମୋର ନିଜ ୱେବସାଇଟ ଆଉ ବ୍ଲଗ ଥ୍ରୁରେ ମୁଁ ଏକ୍ସପେରିମେଣ୍ଟ କରିକି ବିଭିନ୍ନ ଯାହା ବି ଟୁଲ୍ସ ଆଉ କ୍ୟାରିୟର ବିଷୟରେ କୁହାହଉଛି, ଆମେ ତାକୁ ପଢିକି ସେ ଜିନିଷ ମୁଁ ସେଥିରୁ ଲର୍ନ କରିପାରୁଛି। So then what to expect from my course? ଏଇଟା ତ ହଉଛି କୋର୍ସ ବିଷୟରେ କିଛି ଥିଲା। ଯେମିତିକି ଆମେ ଏଠି ଡିଜିଟାଲ ମାର୍କେଟିଂ ଜାଣିପାରିବା, ମଡୁଲ୍ସ ଅଫ ଡିଜିଟାଲ ମାର୍କେଟିଂ ଜାଣିପାରିବା, how to start a blog, ଏସବୁ ଜିନିଷ ଜାଣିପାରିବା। ସୋ this is basically, ଆମେ ଯଦି ଦେଖିବା ତ this is basically the digital marketing, ଯୋଉଟା କି ଯାହା ଥ୍ରୁରେ କି ଆମେ କିଛି ଡିଜିଟାଲି ଆମେ କେମିତି ମାର୍କେଟରେ କାମ କରିପାରିବା, ସେଇ ବିଷୟରେ କିଛି ଆଇଡିଆ ଥିଲା। So thank you very much for your patience and listening to me. କାହାର କିଛି କ୍ୱେଶ୍ଚିନ୍ ଥିଲା ଯଦି ପଚାରି ପାରିବେ, ସୋ that ଆମେ ଏ ବିଷୟରେ କଥା ହେଇପାରିବା। So anybody have some questions? କାହାର କିଛି କ୍ୱେଶ୍ଚିନ୍ ନାହିଁ about digital marketing? କାହାର କିଛି questions? Anybody? କାହାର କିଛି କ୍ୱେଶ୍ଚିନ୍ ଅଛି, ପଚାରିବେ? Anyone, please? Fakira?
Digital marketing start କରିବ କେମିତି?
ଷ୍ଟାର୍ଟ କରିବା ମାନେ ଏଟା ତ ମାନେ ଗୋଟେ କୋର୍ସ ପ୍ରଥମେ ତ ପଢିବାକୁ ପଡିବ digital marketing. Digital marketing means marketing ଯୋଉଟା କି ଡିଜିଟାଲି କରାଯାଉଛି, that is called digital marketing. ମାନେ ଆମେ ମାର୍କେଟିଂ ଜେନେରାଲି ଆମେ କଣ କରୁଛେ ନା କୌଣସି ଜାଗାରେ ଯଦି କାମ କରୁଛେ ବା କୌଣସି ଯେମିତିକି ଆମେ କୌଣସି କମ୍ପାନୀରେ କାମ କରୁଛେ, ତ ତାର ପ୍ରଡକ୍ଟକୁ ଆମେ ମାନୁଆଲି ବିକ୍ରି କରୁଛେ। ତ ମାନୁଆଲି ଯେମିତି ବିକ୍ରି କରୁଛେ, ସେମିତି ଆମେ ଡିଜିଟାଲି କେମିତି ବିକ୍ରି କରିପାରିବା, that is digital marketing. ମାନେ ଏଇ ଯୋଉ ପ୍ଲାଟଫର୍ମକୁ, ଡିଜିଟାଲ ପ୍ଲାଟଫର୍ମକୁ ବା ଇଣ୍ଟରନେଟକୁ ୟୁଜ କରିକି କେମିତି ଆମେ ଆମ ପ୍ରଡକ୍ଟକୁ ସେଲ୍ କରିପାରିବା ବା ଆମ ଆଇଡିଆସକୁ ସେଲ୍ କରିପାରିବା, that is called digital marketing. ଆଉ କିଛି?
Okay, thank you very much for your patience. Thank you.